ପୁରୀ ବସଷ୍ଟାଣ୍ଡରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଛନ୍ତି। ହାତରେ ବକ୍ସିଂ ଗ୍ଲୋଭ୍ସ ବଦଳରେ ଧରୁଛନ୍ତି ହ୍ୱିସିଲ୍ ଓ ବାଡ଼ି। ପାଇଥିବା ମେଡାଲ ଓ ମାନପତ୍ର ଦେଖି ଅତୀତ କଥା ମନେ ପକାଉଛନ୍ତି ସନ୍ତୋଷ। ଆଖିରେ ପଦକ ସ୍ୱପ୍ନ ଓ କାନ୍ଧରେ ପରିବାରର ବୋଝ ବୋହି ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ କ୍ରୀଡ଼ାଭ୍ୟାସ ମଧ୍ୟ ଛାଡ଼ି ଦେଇଛନ୍ତି। ସେପଟେ ପୁଅର ଭବିଷ୍ୟତ ନେଇ ମାଙ୍କୁ ଘାରିଛି ଚିନ୍ତା। ପୁଅକୁ ସୁରକ୍ଷା କର୍ମଚାରୀ ରୂପେ ଦେଖି କୋହ ସମ୍ଭାଳି ପାରୁନାହାନ୍ତି ମା।
ମନରେ ତ ବହୁତ ଦୁଃଖ ଅଛି। ଦୁଃଖ କ'ଣ, ଯେହେତୁ ଆମର ତତ୍କାଳୀନ ସରକାର କିଛି ସାହାଯ୍ୟ ନ ଦେବାରୁ ବାଧ୍ୟ ହୋଇକି ମୋ କ୍ରୀଡ଼ାକୁ ଛାଡ଼ିବାକୁ ପଡ଼ିଲା। ମୁଁ ଛୋଟବେଳୁ ବହୁତ ନ୍ୟାସନାଲ୍, ଛୋଟରୁ ବଡ଼ ଯାକେ ବହୁ national level, state level ବହୁ ଖେଳିଛି। କିନ୍ତୁ ଖେଳ ପାଇଁ ସେତେ ସରକାରଙ୍କ ତରଫରୁ ସାହାଯ୍ୟ ନ ପାଇବାରୁ ଲାଷ୍ଟକୁ ମୁଁ ପୁଣି ବାପା ମା' ବୁଢ଼ାବୁଢ଼ୀ, ଦୁଇ ଭଉଣୀ, ଲାଷ୍ଟକୁ ସେ ପରିସ୍ଥିତିରେ ମୁଁ ସିକ୍ୟୁରିଟି ଜବ୍ ବାଧ୍ୟରେ କରିବାକୁ ଚାହେଁ।
ସବୁରେ ସବୁ ଲେବୁଲକୁ ଯାଇଛି, ସବୁ ଲେବୁଲରେ ଫାଷ୍ଟ ହେଇକିରି ଆମ ପୁରୀରେ ଯେତେ ଜାଗା ସବୁ ଖେଳେ, ସବୁ ଜାଗାରୁ ଫାଷ୍ଟ ହେଇଛି, ବାହାରକୁ ଯାଇଛି, ଫାଷ୍ଟ ହେଇଛି। ସେତେବେଳେ ସରକାର ତ ଚାହିଁନଥିଲେ, ଆଉ ଆମେ ଆଉ କ'ଣ କରିବୁ ବାପା? ତାଙ୍କ ହାତରେ ସବୁ କିଛି ଅଛି, ଆଉ ଆମେ କ'ଣ କରିବା? ଦୁଃଖ ରହିଯାଇଛି, ପୁଅଟା କେଉଁଠି ନାଗିଲେନି, ଖେଳ ସିକ୍ୟୁରିଟି କରୁଛି, ସେଇଟା ଦୁଃଖ ରହିଯାଇଛି।
ଷଷ୍ଠ ଶ୍ରେଣୀରୁ ବକ୍ସିଂ ପ୍ରତି ରୁଚି ରଖୁଥିବା ସନ୍ତୋଷଙ୍କ ପ୍ରତିଭାକୁ ଚିହ୍ନି ପାରିଥିଲେ କୋଚ୍ ତଥା ପୁରୀ ବକ୍ସିଂ ଏକାଡେମୀର ପ୍ରତିଷ୍ଠାତା ସୁଦର୍ଶନ ସାହୁ। ମାଗଣାରେ ସନ୍ତୋଷଙ୍କୁ ଦେଇଥିଲେ ତାଲିମ। ସୁଦର୍ଶନ ତାଙ୍କୁ ଆର୍ଥିକ ସହାୟତା ସହ ଖେଳ ଉପକରଣ ମଧ୍ୟ ଯୋଗାଇ ଦେଉଥିଲେ। କିନ୍ତୁ ପୁରୀରେ ବକ୍ସିଂର ଭିତ୍ତିଭୂମି ନଥିବା ଓ ତତ୍କାଳୀନ ସରକାରଙ୍କ ଉଦାସୀନତା ଓ ପ୍ରୋତ୍ସାହନ ଅଭାବରୁ ସନ୍ତୋଷ ବକ୍ସିଂରୁ ଦୂରେଇ ଯାଇଥିବା କହିଛନ୍ତି ସନ୍ତୋଷଙ୍କ କୋଚ୍ ସୁଦର୍ଶନ ସାହୁ। ଏନେଇ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସନ୍ତୋଷଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବୋଲି ଅଧିକାରୀ କହିଛନ୍ତି।
ସନ୍ତୋଷ ଭୋଇ ଗୋଟେ ପିଲା, ମୁଁ ତାକୁ ଦେଖିଛି ତା ପିଲାବେଳୁ ତାର ପ୍ରତିଭା ଯେମିତି ଫୁଟେ, କିନ୍ତୁ ଫୁଲଟାକୁ ଆମେ ସର୍ବଭାରତୀୟ ସ୍ତରରେ ଫୁଟେଇ ପାରିଲୁନୁ, ଯେହେତୁ ଓଡ଼ିଶାରେ କିଛି ଫେସିଲିଟି ବକ୍ସିଂରେ ନାହିଁ। ସେ ଟୋଟାଲ୍ କୌଣସି ଫେସିଲିଟି ପାଇଲାନି ପ୍ରାକ୍ଟିସ୍ କରିବା। ଯଦି ରାଜ୍ୟ ସରକାର ହଷ୍ଟେଲ ଖୋଲିଥାନ୍ତା, ହଷ୍ଟେଲ ରହିଥାନ୍ତା କି ହଷ୍ଟେଲ ନିଶ୍ଚିତ ରହିଥିଲେ ରାଜ୍ୟରୁ ଭଲ ବକ୍ସର ବି ବାହାରି ପାରନ୍ତେ। ଖାଲି ସନ୍ତୋଷ ନୁହଁ, ସନ୍ତୋଷ ଭଳି ଶହ ଶହ ବକ୍ସର ଅଛନ୍ତି।
ସେ ପିଲାକୁ ତ ମେ ବି ମୁଁ କେବେ ମିଶିନି, କିନ୍ତୁ ନାଁଟା ଆଜି ଶୁଣିଲି। କିନ୍ତୁ ଯଦି ତାର କିଛି କ'ଣ ଅସୁବିଧା ହେଇଥିବ, ମୁଁ ନିଶ୍ଚିନ୍ତ ଭାବରେ ତାକୁ ଟ୍ରେସ୍ କରିବି। ସେ ଯେଉଁ ପିଲା କ'ଣ କରୁଛି, କ'ଣ ଖେଳିଛି, ନିଶ୍ଚିତ ଭାବେ ତା ଲାଗି ଯେଉଁ ସୁବିଧା ଥିବ ଆମେ ତାକୁ ଉପଲବ୍ଧି କରିବା ପାଇଁ ଚେଷ୍ଟା କରିବୁ ସାର୍।
ଅନିଶ୍ଚିତତା ଘେରରେ ସନ୍ତୋଷଙ୍କ ଭବିଷ୍ୟତ। ଯଦି ମୋହନ ସରକାର ସନ୍ତୋଷଙ୍କୁ ସହାୟତା ଯୋଗାଇ ଦେବେ, ତେବେ ଭବିଷ୍ୟତରେ ଜଣେ ଭଲ ବକ୍ସର ହୋଇ ଓଡ଼ିଶା ତଥା ଭାରତ ପାଇଁ ସୁନାମ ଆଣିପାରିବେ ବୋଲି ଆଶା ରଖିଛନ୍ତି ପରିବାର। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସ, ବିକ୍ରମ ପରିଡ଼ାଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।